ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଗତ ଭିଡ଼ିଓରେ ଆମେ +3 ସିକ୍ସ ସେମିଷ୍ଟାରର ଓଡ଼ିଆ ଅନର୍ସର ମାନେ ତା'ର ସିଲାବସ୍ଟା ଦେଖିଥିଲେ। ଆଜି ଆମେ ପଲିଟିକାଲ୍ ସାଇନ୍ସର ସିଲାବସ୍ ଦେଖିବା। ଏଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହି ସେମିଷ୍ଟାର ଯଦି ତୁମେମାନେ ଭଲ ଭାବରେ ପଢ଼ିଲ, ତ ତୁମେ ତୁମର ଯେଉଁ ମାନେ +3ଟା ଆରାମସେ ପାସ୍ କରିଦେବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଯାଉଛି, ଯେଉଁ ଛାତ୍ରଛାତ୍ରୀ ମୋର ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଟା ତୁମର +3 ସିକ୍ସ ସେମିଷ୍ଟାର ଅଛି। ତ ବହୁତ ତୁମର ମନରେ ଭୟ ଥିବ ଯେ ସାର୍, କେମିତି ହେବ ଏକ୍ଜାମ୍? ତ ଚିନ୍ତା କର ନାହିଁ ପିଲାମାନେ, हम होंगे कामयाब। ଓକେ, ତ ଦେଖ, ତ ତୁମର ଏଇ ସିଲାବସ୍ରେ ମୁଁ କୋର୍ 13 ଏବଂ କୋର୍ 14 ଡିସ୍କସନ୍ କରିବା। ତ କୋର୍ 13ରେ କ'ଣ ଅଛି ଦେଖ। ତ କୋର୍ 13ରେ ଆମେ ପଢ଼ିବା ସମସାମୟିକ ରାଜନୈତିକ ଦର୍ଶନ, ମାନେ ଦର୍ଶନମାନଙ୍କ କଣ୍ଟେମ୍ପୋରାରୀ ପଲିଟିକାଲ ଫିଲୋସଫି। ଏଇଟା ତୁମର ଇଂରାଜୀ ଏବଂ ଓଡ଼ିଆ ଦୁଇଟିରେ ମୁଁ ଆଣିଛି। ତ ଦେଖ, ୟୁନିଟ୍ 1ରେ କ'ଣ ଅଛି? ଲେନିନ୍। ଆମେ ଲେନିନଙ୍କ ବିଷୟରେ ପଢ଼ିବା, ତାଙ୍କର ଜୀବନ ଧାରଣୀ, ମାନେ ତାଙ୍କର ସେ କ'ଣ କ'ଣ କରିଥିଲେ, ତାଙ୍କ ଦର୍ଶନ ବିଷୟରେ ଆମେ ପଢ଼ିବା। ବୁଝିପାରୁଛ? କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟ ପଢ଼ିବ ନା 1870 ଖ୍ରୀଷ୍ଟାବ୍ଦରୁ 1924 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମେ ତାଙ୍କ ବିଷୟରେ ପଢ଼ିବା। ତାପରେ ୟୁନିଟ୍ 2ରେ କ'ଣ ଅଛି ଦେଖ। ୟୁନିଟ୍ 2ରେ ଆମେ ପଢ଼ିବା ମାଓ ସେତୁଙ୍କ ବିଷୟରେ ପଢ଼ିବା। ମାଓ ସେତୁଙ୍ଗ ତାଙ୍କ ବିଷୟରେ ପଢ଼ିବା, ତାଙ୍କ ଜୀବନ ଦର୍ଶନ, ସେ କ'ଣ କ'ଣ କରିଥିଲେ। ଓକେ, ଏବଂ ତାଙ୍କ ସମୟକାଳ କେତେ, ମାନେ ସେ କେତେ ପଢ଼ିବା, 1893ରୁ 1976 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମେ ତାଙ୍କ ବିଷୟରେ ପଢ଼ିବା। ତାପରେ ଦେଖ, ୟୁନିଟ୍ 3ରେ କ'ଣ ଅଛି? ଆଣ୍ଟୋନିଓ ଗ୍ରାମସ୍କି। ଏଇଟା ଆଣ୍ଟୋନିଓ ଗ୍ରାମସ୍କି, ଖ୍ରୀଷ୍ଟାବ୍ଦ 1891ରୁ 1937 ମସିହା ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କ ପଢ଼ିବା। ଆଉ ୟୁନିଟ୍ 4ରେ ଅଛି, ଦେଖ, ଭଲ ଭାବରେ ବୁଝ। ୟୁନିଟ୍ 4ରେ ଅଛି ଜନ୍ ରାୱଲ୍ସ। ଜନ୍ ରାୱଲ୍ସଙ୍କ ବିଷୟରେ ଆମେ ପଢ଼ିବା। ଖ୍ରୀଷ୍ଟାବ୍ଦ 1921ରୁ ଖ୍ରୀଷ୍ଟାବ୍ଦ 2002 ମସିହା, 2002 ପର୍ଯ୍ୟନ୍ତ ଆମେ ଜନ୍ ରାୱଲ୍ସଙ୍କ ବିଷୟରେ ପଢ଼ିବା। ତ ଏଟା ହେଉଛି ଦାର୍ଶନିକଙ୍କ ଜୀବନ, ତାମାନେ ସେ କ'ଣ କ'ଣ କରିଥିଲେ, ତାଙ୍କ ମାନେ ଜୀବନୀ ବିଷୟରେ ପଢ଼ିବା। ବୁଝିପାରିଲ? ତ କୋର୍ 13ରେ ଥିଲା ହେତିକି। ତାପରେ କୋର୍ 14 ଦେଖ ପିଲାମାନେ। କୋର୍ 14ରେ ଆମେ କ'ଣ ପଢ଼ିବା? ଟିକେ ଜୁମ୍ କରେ। ତ କୋର୍ 14ରେ ଆମେ ପଢ଼ିବା ଆଧୁନିକ ଭାରତୀୟ ରାଜନୈତିକ ଚିନ୍ତାଧାରା, ଯାହାକୁ ଆମେ ଇଂରାଜୀରେ ମଡ଼ର୍ଣ୍ଣ ଇଣ୍ଡିଆନ୍ ପଲିଟିକାଲ ଥଟ୍ସ, ତାଙ୍କ ଚିନ୍ତାଧାରା ମାନେ ପଢ଼ିବା। ଓକେ, ତ ଦେଖ, ୟୁନିଟ୍ ୱାଇଜ୍ କରିବା। ତ ୟୁନିଟ୍ 1ରେ ଅଛି, ୟୁନିଟ୍ 1 ଇଣ୍ଟ୍ରୋଡକ୍ସନ୍ ଅଛି। ତ ଏଇଟା ତିନୋଟି ଯାକ ଅଛି। ତ ପ୍ରଥମ ୟୁନିଟ୍ରେ ଅଛି, ଆମେ କାହା ବିଷୟରେ ପଢ଼ିବା? ରାମମୋହନ ରାୟଙ୍କ ବିଷୟରେ ପଢ଼ିବା। ଓକେ, ଆମେ କ'ଣ ପଢ଼ିବା ନା ରାମମୋହନ ରାୟଙ୍କ କ'ଣ କ'ଣ ପଢ଼ିବା? ରାଇଟ୍ସ, ରିଫର୍ମ ମୁଭମେଣ୍ଟ ଏବଂ ଲିବରାଲିଜମ୍। ମାନେ ଆମେ ରାମମୋହନ ରାୟଙ୍କର ରାଇଟ୍ସ, ମୌଳିକତା ଅଧିକାର, ତାଙ୍କର କ'ଣ କ'ଣ ଥିଲା, ସେ କ'ଣ କ'ଣ ଆନ୍ଦୋଳନ କରିଛନ୍ତି, ଲିବରାଲିଜମ୍, ଉଦାରବାଦୀ କି କ'ଣ, ଏଟା ସବୁ ପଢ଼ିବା। ଓକେ, ତାପରେ ଆସିଯିବ ପଣ୍ଡିତ ରମାବାଇ। ଏଟା ପିଲାମାନେ ପଣ୍ଡିତ ରମାବାଇ, ଆଉ ତାଙ୍କ ବିଷୟରେ କ'ଣ ପଢ଼ିବା? ଜେଣ୍ଡର କ୍ରିଟିକ୍ ଅଫ୍ ଅର୍ଥୋଡକ୍ସ। ମାନେ ପଣ୍ଡିତ ରମାବାଇ କ'ଣ ଜେଣ୍ଡର ଇକ୍ୱାଲିଟି ଥିଲା, କ୍ରିଟିକ୍ ଅଫ୍ ମୁଭମେଣ୍ଟ, ସେ କ'ଣ କ'ଣ ଆନ୍ଦୋଳନ କରିଛନ୍ତି ରମାବାଇ, ତାଙ୍କ ବିଷୟରେ ପଢ଼ିବା। ତାପରେ ବିବେକାନନ୍ଦ। ଓକେ, ବିବେକାନନ୍ଦଙ୍କ ବିଷୟରେ ପଢ଼ିବା, ଆଇଡ଼ିଆଲ ସୋସାଇଟି, ହ୍ୟୁମାନିଜିମ୍ ଆଉ ନ୍ୟାସନାଲିଜମ୍। ତ ଏତିକି ଆମେ ୟୁନିଟ୍ 1ରେ ପଢ଼ିବା ତୁମର 14ର। ତାପରେ ୟୁନିଟ୍ 2ରେ କ'ଣ ଅଛି ଦେଖ, ଗାନ୍ଧୀ ଆଣ୍ଡ ଆମ୍ବେଦକର, ମହାତ୍ମା ଗାନ୍ଧୀ ଆଉ ଡକ୍ଟର ବି.ଆର୍. ଆମ୍ବେଦକର। ଓକେ, ତ ସେଥିମଧ୍ୟରେ ଅଛି ଦେଖ, ଗାନ୍ଧୀଙ୍କର କ'ଣ ପଢ଼ିବା ଆମେ? ସ୍ୱରାଜ ଏବଂ ସ୍ୱଦେଶୀ। ଗାନ୍ଧିଜୀଙ୍କ ସ୍ୱରାଜ କେମିତି ଥିଲା, ସ୍ୱଦେଶୀ କେମିତି ଅଛି, ସେଟା ପଢ଼ିବା। ଆଉ ଆମ୍ବେଦକରଙ୍କର କ'ଣ ପଢ଼ିବା? ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ, କ'ଣ କ'ଣ ଧାରା। ଓକେ, ଏଟା ମାନେ ସବୁ ପଢ଼ିବା। ତାପରେ ଦେଖ, ୟୁନିଟ୍ 3ରେ କ'ଣ ଅଛି ଦେଖ। ୟୁନିଟ୍ 3ରେ ଅଛି ତୁମର ଟାଗୋର ଆଣ୍ଡ ସବରକରଙ୍କ ବିଷୟରେ ପଢ଼ିବା। ତ ଟାଗୋରଙ୍କ କ'ଣ ପଢ଼ିବା? କ୍ରିଟିକ୍ ଅଫ୍ ନ୍ୟାସନାଲିଜମ୍। ସବରକରଙ୍କ କ'ଣ ପଢ଼ିବା? ହିନ୍ଦୁତ୍ୱ ଏ କ୍ରିଟିକାଲ ଆସେସମେଣ୍ଟ, ହିନ୍ଦୁତ୍ୱ ବିଷୟରେ ପଢ଼ିବା। ଓକେ, ଏଟା ହେଉଛି ୟୁନିଟ୍ 3। ତାପରେ ୟୁନିଟ୍ 4 ଦେଖ ପିଲାମାନେ। ୟୁନିଟ୍ 4ରେ କ'ଣ ଅଛି ଦେଖ।
ନେହେରୁ, ଲୋହିଆ ଆଣ୍ଡ ଜେପି ନାରାୟଣ। ତ ପିଲାମାନେ, ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଉଛି, ଜେପିର ଫୁଲ୍ ଫର୍ମ କ'ଣ? ଜେପି ନାରାୟଣଙ୍କର ପୁରା ନାମ କ'ଣ? କମେଣ୍ଟ କରିବ। ଓକେ, ତ ଦେଖ, ୟୁନିଟ୍ 4ରେ କ'ଣ କ'ଣ ଅଛି। ନେହେରୁଙ୍କ ବିଷୟରେ ପଢ଼ିବା, ସେକ୍ୟୁଲାରିଜମ୍, ସୋସିଆଲିଜମ୍। ତାପରେ ଲୋହିଆଙ୍କ ବିଷୟରେ ସୋସିଆଲିଜମ୍ ଖାଲି ପଢ଼ିବା। ଓକେ, ଏବଂ ଜେପି ନାରାୟଣଙ୍କର ଟୋଟାଲ୍ ରିଭଲ୍ୟୁସନ୍ ଯେତେ ଅଛି ସବୁ ପଢ଼ିବା ଜେପି ନାରାୟଣଙ୍କର। ତ ବୁଝିପାରିଲ? ଏତିକି ଆମେ ଆରାମସେ, ତୁମେ ସାର୍ ଏତେ ସିଲାବସ୍ ଅଛି କେମିତି ପଢ଼ିବୁ? ତ ଚିନ୍ତା କରନି, ଆରାମସେ ପଢ଼ିବା। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ ପିଲାମାନେ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।